କରୋନା ସଂକ୍ରମଣ ବେଳେ ଘରର ବୟସ୍କମାନଙ୍କ ଯତ୍ନ ନେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ବୟସ ବଢ଼ିବା ସହ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା କମିଯାଇଥାଏ। କରୋନାରେ ବୟସ୍କ ବ୍ୟକ୍ତିଙ୍କ ପ୍ରାଣହାନି ଆଶଙ୍କା ଅଧିକ ରହିଛି। ତେଣୁ ଘରର ବୟସ୍କମାନଙ୍କ ଯତ୍ନ ନେବା ସହ ସେମାନଙ୍କ ସାମଗ୍ରୀର ବିଶୋଧନୀକରଣ ପାଇଁ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 17 ଜଣ ବ୍ୟକ୍ତି କରୋନାରେ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରୁ 9 ଜଣଙ୍କ ବୟସ 60 ବର୍ଷରୁ ଅଧିକ। କରୋନା ଭୂତାଣୁ ଶ୍ୱାସକ୍ରିୟାକୁ ପ୍ରଭାବିତ କରିଥାଏ। ଅନେକ ବୟସ୍କ ବ୍ୟକ୍ତି ବାହାରକୁ ନ ଯାଇ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଘରର ଅନ୍ୟ ସଦସ୍ୟଙ୍କ ଅବହେଳାରୁ ଏଭଳି ଘଟିଥିବା କହିଛନ୍ତି ବାଗଚି। ବର୍ତ୍ତମାନ ବିଶ୍ୱରେ ଭାରତ ଚତୁର୍ଥ ସର୍ବାଧିକ ସଂକ୍ରମଣ ଦେଶ। ଆଗାମୀ ସପ୍ତାହରେ ଏହା ତୃତୀୟ ସ୍ଥାନକୁ ଉଠିଯାଇପାରେ। ଏଣୁ ଆଗାମୀ ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ 5,75,000ରୁ ଅଧିକ ପ୍ରବାସୀ ଫେରିଛନ୍ତି। ଗ୍ରାମାଞ୍ଚଳରେ ଅଧିକ ଲୋକ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ନିୟମ ମାନିଥିବା ବେଳେ ସହରାଞ୍ଚଳରେ ଗୃହ ସଙ୍ଗରୋଧ ସମସ୍ୟା ଦେଖାଦେଇଛି। ଗୃହ ସଙ୍ଗରୋଧକୁ ପାରିବାରିକ ମିଳନ ସ୍ଥଳ କଲେ ଭୟାବହ ପରିସ୍ଥିତି ଉପୁଜିବ ବୋଲି ବାଗଚି ଚେତେଇ ଦେଇଛନ୍ତି। ଏହାସହ ବୟସ୍କ, ଶିଶୁ ଓ ଗର୍ଭବତୀଙ୍କଠାରୁ ଦୂରତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି।
ଯେ କୋଭିଡ-19 ଯଦିଓ ସମସ୍ତଙ୍କୁ ସଂକ୍ରମିତ କରିପାରେ, ବୟସ୍କ ବ୍ୟକ୍ତିମାନଙ୍କୁ ସଂକ୍ରମଣ ଏବଂ ମୃତ୍ୟୁର ସମ୍ଭାବନା ସର୍ବାଧିକ ରହିଛି। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମ ଦେହରେ ଥିବା ରୋଗ ପ୍ରତିରୋଧକ ଶକ୍ତି, ଭାରତ ବର୍ତ୍ତମାନ ଭାରତବର୍ଷ ଚତୁର୍ଥ ମହାସଂକ୍ରମିତ ରାଜ୍ୟ ହିସାବରେ ଗଣାଯାଉଛି ଏବଂ ଆଗାମୀ ସପ୍ତାହରେ ଗୋଟିଏ ଆଶଙ୍କା ରହୁଛି ଯେ ଭାରତ ତୃତୀୟ ସ୍ଥାନକୁ ପହଞ୍ଚିଯିବ। ଏସବୁ ଜିନିଷକୁ ଆଖି ଆଗରେ ରଖି ଘରର ପ୍ରତ୍ୟେକଟି ବୟସ୍କ ବ୍ୟକ୍ତିଙ୍କୁ ଆମକୁ ଘଣ୍ଟ ଘୋଡ଼ାଇ ରଖିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, 5,75,000 ଓଡ଼ିଆ ଭାଇ ଭଉଣୀ ବାହାରୁ ଘରକୁ ଲେଉଟି ଆସିଛନ୍ତି। କାଁ ଭାଁ କୋଉଠି ଛାଡ଼ିଦେଲେ ଅଧିକାଂଶ ବ୍ୟକ୍ତି ନିୟମ ମାନିଛନ୍ତି, କିନ୍ତୁ ସହରାଞ୍ଚଳରେ ଏପରି ସଙ୍ଗରୋଧ କେନ୍ଦ୍ର ଗଠନ କରିବା ସମ୍ଭବ ନୁହେଁ। ତା ଛଡ଼ା ଅନେକ ବ୍ୟକ୍ତିଙ୍କର ନିଜ ଘରେ ଅଲଗା ରହିବାର ଜାଗା ଅଛି, ସାମର୍ଥ୍ୟ ମଧ୍ୟ ଅଛି। ଗୃହ ସଙ୍ଗରୋଧକୁ ପାରିବାରିକ ପୁନର୍ମିଳନ କରିଦେଲେ ଭୟଙ୍କର ପରିସ୍ଥିତି ଉପୁଜିବ ଏବଂ ତାର ପ୍ରଥମ ପ୍ରଭାବ ପଡ଼ିବ ଆମର ବୟସ୍କମାନଙ୍କ ଉପରେ।